ଗୁଡ୍ ମର୍ଣ୍ଣିଂ ଭିଉଅର୍ସ, ନମସ୍କାର। ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି। ତ ଏଇଟା ହେଉଛି ନନ୍ଦନକାନନର ପାର୍ଟ 2 ଭିଡ଼ିଓ। ପୂର୍ବ ଭିଡ଼ିଓରେ ମୁଁ ପାର୍ଟ 1 ଭିଡ଼ିଓ ସେୟାର କରିଥିଲି, ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଚାଲନ୍ତୁ, ଏବେ ସରୀସୃପ ଉଦ୍ୟାନ ଭିତରକୁ ଆମେ ଯିବା। ତ ଆ ଭିତରେ କ'ଣ କ'ଣ ଅଛି, ସରୀସୃପ ଜାତୀୟ ଯାହା ଅଛନ୍ତି, ସେଇଟା ତା'ର ଭିଡ଼ିଓ ମୁଁ ବନେଇଛି। ସବୁର ବନେଇ ପାରିନି, ଅଳ୍ପ କିଛି ବନେଇଛି, କାହିଁକିନା ଅଧା ବାଟ ଯାଇଥିଲି, ପୁଅ ଶୋଇପଡ଼ିଲା। ଯେହେତୁ ପୁଅ ଶୋଇପଡ଼ିଲା, ତ ଖରା ବି ପ୍ରବଳ ହେଉଥିଲା, ଆଉ ତାକୁ ନେଇକି ଆଉ ତ ସେ ତ ଶୋଇପଡ଼ିଲା, ଆଉ ଇଚ୍ଛା ହେଲାନି ବେଶୀ ଆଉ ବୁଲାବୁଲି କରିବା ପାଇଁ। ତ ମୁଁ ଯେତିକି ଭିଡ଼ିଓ ବନେଇଛି, ତା'ର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିଛି। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ବୋଲି। ଦେଖନ୍ତୁ, ଏଇଠି କିଙ୍ଗ କୋବ୍ରାଟା, ବହୁତ ବଡ଼ କିଙ୍ଗ କୋବ୍ରା। ତ ସେ ଶୋଇଥିଲା, ଚୁପ୍ ଚୁପ୍ ସେ ଥିଲା, ତ ତାର ମୁଁ ଭିଡ଼ିଓ ବନେଇ ଦେଇଛି। ତ ବାକି ପୂର୍ବ ଭିଡ଼ିଓରେ ଯେତିକି ମୁଁ ସେୟାର କରିଥିଲି ପଶୁପକ୍ଷୀଙ୍କର, ତ ଆଉ ଯାହା ବାକି ଥିଲା, ମୁଁ ଯେତିକି ଭିଡ଼ିଓ ବନେଇଥିଲି, ତାର ସେଇ ଭିଡ଼ିଓ ଗୁଡ଼ା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଚାଲନ୍ତୁ ଦେଖନ୍ତୁ। ହଁ।
ରୂପେଲି କୁଟକୁଟ ଦେଖିଆ। ଇଏ ହେଉଛନ୍ତି ଆମ କ୍ୟାମେରାମ୍ୟାନ୍। ସରି, ଜୁମ୍ ହେଇଗଲା। ବେଷ୍ଟ ଫଟୋଗ୍ରାଫର। ଯାହାର ଫଟୋ ଉଠେଇବାର ଥିବ, ତାକୁ ଡାକିବ। କଣ୍ଟାକ୍ଟ ନମ୍ବରଟା ମୁଁ ଦେଇଦେବି ଡେସ୍କ୍ରିପସନରେ। ଯାହାକୁ ଫଟୋ ଉଠେଇବାର ଥିବ, ଡାକିବେ। ଏଇଟା କ'ଣ ନା ସିଲଭର
ଜଙ୍ଗଲ ଫାଉଲ ଇଏ ଗୁଡ଼ା। କୁକୁଡ଼ା ନୁହଁ ଓ।
ବାह ଓ କି ସୁନ୍ଦର ହୋ!
ଓ।
ପୁରା ସୁନ୍ଦର। ଏ ଝାପ୍ସା ହେଇଗଲା ନା କଣ?
ଖରାଟା ପଡୁଛି।
ହଁ।
ତୁ ଏପଟୁ
ପାନ୍।
ଓ, ଖରାଟା ବେତାଳ କରିଦେଇଛି। ଓ।
ଗୌରୀ ବା।
ଶୁଣୁ ବା।
ହେରା ଗୌରୀ। ଗୌରୀ ବା।
ଆଲୋ ଗୌରୀ।
ମୁଁ ଦେଖୁନି କହୁଛ ନାଇଁ।
ହେଇ ବା।
ତା ନାଁ ଗୌରୀ ଲେଖା।
ସେ କ୍ଷୀର ଭାତ ଖାଇକି ଶୋଇଛି, ସେ ଆଉ ଉଠିବାର ନାହିଁ ହେଲା ଗୌରୀ।
କେତେଟା ପାହାଚ ଅଛି, ଯୋଉଠି ଇଚ୍ଛା ହବ ସେଇଠି ଶୋଇବ।
ହଁ, ଏଠି କରିଦେଇଛନ୍ତି। ଆସ ଭାଉଜ, ଆସ, ଲେଟ୍ ହବ। ପୋଜ ନେବା ପାଇଁ ରେଡି। ହଁ, ଦେ ରେଡି।
ଶୋଇ ପଡୁଛି ବାଘ। ଏଇଠି ଗୋଟିଏ ଅଛି।
ବାଘ, ବାଘ ଦେଖିଲ?
ବାଘ ବାବା, ବାଘ କେମିତି କହିଲା? କେମିତି କହିଲା ଶୁନୁ ବାଘ? ହୁଁ ହୁଁ ହୁଁ। ହଁ, ମାନେ ଭାବ କେତେ ଖରାରେ କଣ କେତେ ଭିଡ଼ ଦେଖ।
ଅନଲାଇନ୍ ଟିକେଟ୍ ବୁକିଂ କରିଦେବା, ଅନଲାଇନ୍ ଗାଡ଼ି ବି ବୁକିଂ କରିଦେବା, ଏତେ ବର୍ଷ ହବ।
ତ ଫାଇନାଲି ସରିଲା। ଆଉ ବେଶୀ ଆଉ ବୁଲାବୁଲି କରୁନୁ, କାହିଁକିନା ପୁଅର ଶୋଇବା ଟାଇମ୍ ହେଇଗଲାଣି। ପୁଅ ଶୋଇଛି ଆଉ ଆମେ ପଳେଇ ଆସିଲୁ। ଲିପି ଆଉ ବିକି ପଛରେ ଆସୁଛନ୍ତି। ସେମାନେ ଆସିବେ, ତାଙ୍କ ସହିତ କଣ୍ଟାକ୍ଟ ହେଇପାରିଲାନି, ନମ୍ବର ଲାଗିଲାନି, ନେଟୱାର୍କ ନଥିଲା, ସେଥିପାଇଁ ଆଉ ଅପେକ୍ଷା କରିବା ହେଲାନି। ଆଉ ପୁଅ ଯେହେତୁ ଶୋଇପଡ଼ିଛି, ଖରା ବି ପ୍ରବଳ ହେଉଛି, ତ ଆମେ ସେଥିପାଇଁ ଆଗ ଆଗ ପଳେଇ ଆସିଲୁ। ଆମେ ପଳେଇ ଆସିଲୁ, ଆମେ ଚାଲିଲୁ ଗାଡ଼ି ପାଖକୁ, ସେମାନେ ତାଙ୍କର ପଛରେ ଆସିବେ। କମ୍ ସେ କମ୍ ଗାଡ଼ିରେ ଟିକେ ଏସି ଅନ୍ କରିକି ବସିଗଲେ। ପୁଅର ବି ବହୁତ ସ୍ୱେଟିଂ ହେଇଗଲାଣି, ମାନେ ଖରାଟା ପ୍ରବଳ ହେଉଛି ନା। ତାର ଟି ସାର୍ଟ, ତାକୁ ହାଫ୍ ଟି ସାର୍ଟ ପିନ୍ଧିକି ଆଣିଛୁ, ଆହୁରି ସ୍ଲିଭଲେସ୍ ବାଲା ପିନ୍ଧିକି ଆଣିଥାନ୍ତି, କିନ୍ତୁ ପ୍ଲାନିଂ ଥିଲା ଆଉ ଭୁଲିଗଲି ସେଟାକୁ ଆଣିବା ପାଇଁ, ଯେଉଁଥିପାଇଁ କି ତାରି ପ୍ରବଳ ସ୍ୱେଟିଂ ହେଇଗଲାଣି। ତ ତୁରନ୍ତ ଗାଡ଼ି ଭିତରକୁ ଯାଇକି ଏସିଟା ଅନ୍ କରିକି ତାକୁ ଟିକେ ବସେଇଦେଲେ ଏସିରେ ଭଲ ଲାଗିବ, ତାକୁ ଝାଳ ସ୍ୱେଟିଂ କମିଯିବ ଟିକେ। ତେବେ ଚାଲନ୍ତୁ, ଆମେ ଆଗ ଗାଡ଼ିକୁ ଯାଉ, ବସୁ ଆଗ ଗାଡ଼ିରେ।
ଆରେ, ବହୁତ ଜାଗା ରହିଗଲା ଯେଉଁଟା ଆମେ ଯାଇପାରିଲେନି।
ଯାଇପାରିଲେନି, ହଁ।
ନନ୍ଦନକାନନ ଛୋଟ ଜାଗା ନୁହେଁ ଯେତିକି, ବଟ୍ ବାଘ ସେ କମ୍ପ୍ଲିଟ୍ ଦେଖିଛି।
ହଁ ହଁ
ବାଘ, ଜିରାଫ ଆଉ
କିଛି କିଛି ଆଉ କିଛି କିଛି ଯେଉଁ ଛୋଟ ଛୋଟ ସାପ, କଇଁଛ ଫଇଁଛ ଦେଖିଲା ବେଳକୁ ଶୋଇପଡ଼ିଲା। ଆଉ ସିଏ ଶୋଇପଡ଼ିଲା ତ ଆମେ ଆଉ କ'ଣ ଦେଖିବୁ? ତାରି ପାଇଁ ହିଁ ଆସିବା କଥା, ସିଏ ଟିକେ ଏନ୍ଜୟ କରିବ ବୋଲି। ତ ସେଥିପାଇଁ ଆମର ଆଉ ଇଚ୍ଛା ହେଲାନି, ପଳେଇ ଆସିଲୁ। ଚାଲନ୍ତୁ, ମୁଁ ଗାଡ଼ି ଭିତରକୁ ଯାଉଛି, ତାପରେ ଦେଖିବା କ'ଣ ପ୍ଲାନିଂ ଅଛି। ମୁଁ ଆପଣଙ୍କ ସହିତ ପରେ କଥା ଅଛି। ଏଇଠି ଦେଖ, ହଁ, ଶୁଣ, ମା କଣ କହୁଛନ୍ତି। ଆ ନା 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 ଓ ଓ ଓ ଆ ଆ ନା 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 ନା।
ଆଉଥରେ।
ବାନାନା, ଆତ, ଆମ୍ବ, ଲିଚୁ, ଆଉ ହାତୀ, ଘୋଡ଼ା, ଘୋଡ଼ା, ବାଘ, ସାପ, ସାପ। ଏ ଦେଖ, ସବୁ ସାପ କହିଲ, ସାପ। ଆଉ କହିବିନି, ସରି। ଆଉ କହିଲ ଗୁଣ୍ଡୁଚି ମୂଷା କହିଲ, ଗୁଣ୍ଡୁଚି, ଗୁଣ୍ଡୁଚି। ନା, ଅଜା ପଡ଼ିନ, ଅଜା ଅଛନ୍ତି ବରିଣାରେ, ମାମୁଁ ଘରେ ଅଛନ୍ତି, ମାମୁଁ ଘର। ହଁ, ତାତା ହେଇଛି, ହଁ।
ଏଇଟା କିସ୍ କେତେ?
ବର୍ଷା, ବର୍ଷା ହେଲା, ବର୍ଷା ହେଲା।
ଭାଇ।
ତ ବ୍ୟସ୍ତ ଭିତରେ ଆସିଲି ପରେ ଟାଇମ୍ ହେଇଗଲାଣି ଚେକ୍ ଆଉଟ୍ କରିବା ପାଇଁ। ତ ଜଲ୍ଦି ଜଲ୍ଦି ସବୁ ସାମାନ ପୁଣି ରଖିବା ପାଇଁ ପଡ଼ିଲା। କିଛି କିଛି ସାମାନ ରଖା ହେଇଥିଲା, ବାକି ସବୁ ସାମାନ ରଖା ହେଇପାରିନଥିଲା, କାହିଁକିନା ପୁଅର କିଛି କିଛି ସାମାନ ଯେଉଁ ଦରକାର ସାମାନ ସବୁ ବାହାରିଥିଲା। ତ ସେଇଥିପାଇଁ ପୁରା ତରବରରେ ଦେଖନ୍ତୁ, ରୁମ୍ ଖାଲି ହେଇଗଲା, ରୁମ୍ ଖାଲି ହେଇଗଲା, ସବୁ ଭରାଭରି କରିଦେଲୁ। ଆଉ ପୁଅର ବି ଖାଇବା ଟାଇମ୍ ହେଇଗଲାଣି, ତାର ବି ଖାଇବାଟା ଗୋଳେଇଦେଲି, ଟିଫିନ୍ ପ୍ୟାକ୍ କରିଦେଲି। ତ ଗାଡ଼ିକି ନେଇକି ତାକୁ ଖୋଇଦେବି। ତ ଆମେ ଚାଲିଲୁ, ଚେକ୍ ଆଉଟ୍ ଟାଇମ୍ ହେଇଗଲାଣି। ଏବେ ଗଲା ପରେ ତାପରେ ବାଟରେ କେଉଁଠି ଲଞ୍ଚ କରିବୁ। ଆଉ ସେମିତି କିଛି ପ୍ଲାନିଂ ନାହିଁ, ଯେହେତୁ ପ୍ରବଳ ଖରା ହେଉଛି ଆଉ ବାଟରେ କିଛି ପ୍ଲାନିଂ ନାହିଁ ମାନେ ବୁଲାବୁଲି କରିବା ପାଇଁ। ବାକି ଚାଲନ୍ତୁ, ମୁଁ ଗାଡ଼ିକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ରୁମ୍ ପୁରା ଖାଲି ହେଇଗଲା, ସବୁ ସବୁ ପ୍ୟାକ୍ ହେଇଗଲା, ସବୁ ଖେଳା ଖେଳି ହେଇଥିଲା, ପ୍ୟାକ୍ ହେଇଗଲା ନା, ପୁରା ଖାଲି ଖାଲି ଦେଖାଯାଉଛି। ଚାଲନ୍ତୁ, ମୁଁ ଗାଡ଼ିକି ଯାଇ କଥା ହେଉଛି। ସେମାନେ ସମସ୍ତେ ଗଲେଣି ବାହାରକୁ, ମୁଁ ଗାଡ଼ି ଯାଇ କଥା ହେଉଛି। ତ ଏଇଠି ଦେଖିପାରୁଥିବେ, ଆମେ ଲଞ୍ଚ କରିବା ପାଇଁ ଆସିଲୁ ଅବିକା। ଏଇଟା ହେଉଛି ରସୁଲଗଡ଼ ପାଖରେ ଗୋଟେ ଜାଗାରେ ମିଳେ ମାଟି ହାଣ୍ଡି ଦମ୍ ବିରିୟାନୀ। ତ ବହୁତ ହି ଟେଷ୍ଟି, ଆର ସ୍ମେଲ୍ ପୁରା ନ ମାନେ କହିଲେ ନ ସରେ, କହିହେବନି, ମାନେ ଏତେ ବଢ଼ିଆ ଟେଷ୍ଟ। ତ ସେଇ ଜାଗାରେ ଆମେ ଅଟକିକି ଲଞ୍ଚ କଲୁ। ହଜବେଣ୍ଡ ଟିକେ ଲେଟ୍ରେ ଖାଇବେ କହିଲେ, ତ ମାନେ ଆଗ ଖାଇଦିଅ, ମୁଁ ପଛରେ ଖାଇବି, କାହିଁକିନା ସେ କ'ଣ ଡ୍ରିଙ୍କସ୍ ସେ କ'ଣ ପିଇଥିଲେ, ତ ସେଥିପାଇଁ କହିଲେ କି ମୁଁ ଟିକେ ପରେ ଖାଇ, ପେଟ ଫୁଲ୍ ଫୁଲ୍ ଲାଗୁଛି। ତ ଆମେ ବିକି, ମୁଁ, ଲିପି ଖାଇଦେଉଛୁ ଆଗ, ସେ ପୁଅକୁ ଧରିଛନ୍ତି, ଆମେ ଖାଇସାରିଲେ ସେ ଖାଇବେ। ତ ସମସ୍ତେ ଖାଇସାରିଲା ପରେ ଏବେ ଆମେ ଘର ଅଭିମୁଖେ ବାହାରିଲୁ। ଏ ଦେଖନ୍ତୁ ରାସ୍ତାରେ, ତ ରାସ୍ତା କେତେ ସୁନ୍ଦର ଦେଖାଯାଉଛି। ମୋର ଚଣ୍ଡିଖୋଲ ପାଖରେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ବାନ୍ତି କରିବୁ ତ ବାନ୍ତି କର।
ଗୋଟେ ଜିନିଷ କଲେ ହବ, ଗାଈ ତୁଣ୍ଡି ଭଳିଆ, ଗାଈ ତୁଣ୍ଡି ଭଳିଆ ଗୋଟେ ପଲିଥିନ୍ ବାନ୍ଧିଦବ ମୋର।
ତ ଗାଡ଼ି କାହାକୁ ଦବା କଥା ନୁହେଁ, ଏକ ବିଲକୁଲ।
ଫାଇନାଲି ଆଉ ରାସ୍ତାରେ କିଛି ବେଶୀ ଆଉ ଭିଡ଼ିଓ ବନେଇ ହେଲାନି। ତ ଏଠି ଘରେ ଅଲରେଡ଼ି ଆମେ ପହଞ୍ଚି ସାରିଲୁଣୁ। ଆଉ ମୁଁ ଫ୍ରେଶ୍ ହେଇନି, ଦେଖିପାରୁଥିବେ ମୁଁ ଡ୍ରେସ୍ ଫ୍ରେସ୍ କିଛି ବି ଚେଞ୍ଜ କରିନି, କାହିଁକିନା ପୁଅ ଶୋଇଛି। ତ ସେ ତାକୁ ଭୋକ ଲାଗୁଥିଲା ଆଉ ତା ଶୋଇବା ଟାଇମ୍ ବି ହେଇଯାଇଥିଲା। ତ ସେଇଥିପାଇଁ ମୁଁ ମମିଙ୍କୁ ଫୋନ୍ କରି କହିଦେଇଥିଲି, ତ ମମି ରୁଟି ଗୋଟେ କରିକି ତାର ବତୁରେଇ ଦେଇଥିଲେ। ତ ମୁଁ ଖାଲି ଆସିଲି, ସାଙ୍ଗେ ସାଙ୍ଗେ ତାକୁ ଚକଟି ଖୁଆଇଦେଲି। ଖାଇସାରିଲା ପରେ ତାକୁ ଶୁଆଇଦେଲି। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଶୋଇଲା। ତ ମୁଁ ଏବେ ଆସିଲି, ସେଥିପାଇଁ ଚେଞ୍ଜ କରିବି, ଟିକେ ଫ୍ରେଶ୍ ହେବି।
ମାନେ କେମିତି କେମିତି ଲାଗୁଛି ପୁରା ଦିନ ସାରା ଟ୍ରାଭେଲରେ। ତ ଖାଇବାକୁ ସେମିତି କିଛି ଇଚ୍ଛା ନାହିଁ, କିନ୍ତୁ ମମି ବାଧ୍ୟ କରୁଛନ୍ତି ଯେହେତୁ ଅଳ୍ପ କ'ଣ ଟିକେ ଖାଇଦେଇକି ଶୋଇବାର ଅଛି। ପୁଅ ଶୋଇସାରିଲାଣି, ଆଉ ଯଦି ମଝିରେ ଉଠିବ ତ ଆଉ ତ ସେମିତି କିଛି ଖାଇବାର ନାହିଁ, ବାସ୍ ମୋଠୁ ଫିଡ଼୍ ନେବ। ତ ଟାୟାର୍ଡ଼ ଲାଗିଲାଣି, ଆଉ ଚାଲି ଆଉ କ'ଣ ବେଶୀ ଆଉ କଥା ହେବା ପାଇଁ ପେସେନ୍ସ ବି ନାହିଁ ଆପଣମାନଙ୍କ ସହିତ। ତ ମୁଁ ପୁଣି କଥା ହେବି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଜି ବି ବ୍ଲଗ୍ ଏଣ୍ଡ କରିବା ପାଇଁ ପଡ଼ିବ, କାହିଁକିନା ବ୍ଲଗ୍ ଏମିତିରେ ବି ବହୁତ ଲମ୍ବା ହେଇଗଲାଣି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ମୁଁ ଧୀରେ ଧୀରେ କଥା ହେଉଛି, କାହିଁକିନା ପୁଅ ଶୋଇଛି, ବେଶୀ ବଡ଼ ପାଟିରେ କଥା ହେଲେ ପୁଅ ଉଠି ପଡ଼ିବ। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night.